ନମସ୍କାର, ଜୟ ଜଗନ୍ନାଥ। ମୁଁ ରମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରମିତା ବ୍ଲଗ୍ସକୁ। ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆମେ ଆଜି ପହଞ୍ଚି ଯାଇଛୁ ଆମ ଘରକୁ, ଆଉ ଗାଁରେ ତ ଆମେ ଆଜି ପହଞ୍ଚି ଯାଇଛୁ, ରଥ ପାଇଁ ଆସିଛୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ଏବେ ପରିବା କାଟୁଛି, ଜହ୍ନି ତରକାରୀ ହେବ, ସେଥିପାଇଁ ମୁଁ ଜହ୍ନି କାଟୁଛି ବସିକି। ଗାଁରେ କେମିତି ରୋଷେଇ ହୁଏ ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ଗାଁରେ କେମିତି ରୋଷେଇ ହୁଏ ଚୁଲିରେ। ମାନେ ଏତେ ଗରମ ହେଉଛି ଯାହାକି ଏଇଗୁଡ଼ା ସବୁଗୁଡ଼ା ମାନେ ଘା ହେଇଗଲାଣି, ସବୁବେଳେ ଝାଳ ତ ବୋହି ରହିଛି। ଆଉ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୋର ରୋଷେଇ ଷ୍ଟାର୍ଟ ହେଇଯାଇଛି। ଏଠି ମୁଁ ଭାତ ବସେଇବି, ସବୁ ତରକାରୀ ହବ, ସବୁ ପରିବା କାଟା ସରିଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମାଛ ଭଜା ବସେଇଛି। ଦେଖନ୍ତୁ, ମାନେ ଗରମରେ ପଖାଳରେ ଖିଆଯିବ ମାଛ ଭଜା। ଏଠି ମୋର ଅଧେ ମାଛ ଅଛି, ଆଉ ଏଠି ଅଧେ ମାଛ ମୁଁ ଭଜା ବସେଇଛି। ଦେଖନ୍ତୁ, ଆମର ଏଠି ଅନାରସ ଲୁଣ ଲଙ୍କା ଦେଇକି ଜୁଆଁ ହେଉଛି, ଖରାରେ ବସାଯିବ, ଟିକେ ଜରିଯିବ। ଏଥର ଜାମୁକୋଳି ଅନୁକୂଳ କରି ହେଲାନି ନା ଜାମ। ତ ଆମର ଏଠି ଆଇସ୍କ୍ରିମ୍ ବାଲା ଆସିଛି, ଦେଖନ୍ତୁ, ଆଇସ୍କ୍ରିମ୍ ଦେବା ପାଇଁ। ଗରମରେ ଆଇସ୍କ୍ରିମ୍ ଖାଇବୁ, ଚାଲନ୍ତୁ ପାଖକୁ ଯିବା। ମୋର କାହିଁ ହେଲା? କେତେ ଟଙ୍କା ହେଲେ?
ତମେ ଗୋଟେ ନେଇଲ ଯେ?
ହଁ।
ଆଉ ଦିଟା।
କାହିଁକି ଗୋଟେ? ଏଇ ମୋର ଆଇସ୍କ୍ରିମ୍।